अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଦେଖ, ଏଇଟା ହେଉଛି ଦିଆର।
ବହୁତ ସୁନ୍ଦର ହେଇଛି। ହେଲେ
କ'ଣ ହେଲା, ଚୁପ୍ କାଇଁ ହେଇଗଲ?
ମାଉସୀ, ମୋତେ ଲାଗୁଛି ମୁଦିଟା ବୋଧେ ଟିକେ ଚେପା ଅଛି।
ଚେପା ଅଛି? ଦେଖି, ତମ ଆଙ୍ଗୁଠି ଦେଖେଇଲ, ଦେଖା।
ମାଉସୀ,
ଏବେ ଦେଖିକି କୁହ ଠିକ୍ ଅଛି କି ନାହିଁ।
ଏବେ ତ ଠିକ୍ ଲାଗୁଛି। ମୋତେ ବୋଧେ ଭୁଲ ଲାଗିଥିଲା।
ତମେ ପୁରା ମୋତେ ଡରେଇ ଦେଇଥିଲ। ଆଚ୍ଛା ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ମୁଦିଟା କାଢ଼ିକି ବକ୍ସରେ ରଖିଦିଅ, ନହେଲେ ଯଦି କିଏ ଚାଲି ଆସିବ ନା ସବୁ ଅସୁବିଧା ହେଇଯିବ। ଦିଅ। କ'ଣ ହେଲା, ମୁଦିଟା ବାହାରୁନି ନା କ'ଣ?
ମାଉସୀ, ବହୁତ ଟାଇଟ୍ ହେଇଯାଇଛି।
ଟିକେ ଜଲ୍ଦି ଚେଷ୍ଟା କର, କିଏ ଚାଲି ଆସିବ ଯଦି ଦେଖିଦେବ ନା। ଧୀରେ ଧୀରେ ଚେଷ୍ଟା କର।
ନାଇଁ ମାଉସୀ, ଏ ତ ବାହାରୁନି, ବହୁତ ଟାଇଟ୍ ହେଇଯାଇଛି।
ମା, ମୁଁ କାଢ଼ିଲେ କାଟିବ, ତମେ ନିଜେ କାଢ଼।
ଦିଆ,
କ'ଣ ହେଲା ଦିଆ, କିଛି କହିବୁ କି?
ଆଣ୍ଟି, ଏତେ ଗରମରେ ମୋ ମେକଅପ୍ ସବୁ ଖରାପ ହେଇଯାଇଛି ତ ମୋତେ ଟିକେ ଟଚଅପ୍ ନେବାର ଥିଲା। ମୁଁ ଆପଣଙ୍କ ରୁମ୍କୁ ଯାଇପାରିବି କି?
ହଁ, ତୁ ଚାଲେ, ମୁଁ ଯାଇକି ପହଞ୍ଚୁଛି।
ଆଜ୍ଞା।
ରେଖା, ଜଲ୍ଦି ମୁଦି କାଢ଼ିବାକୁ ଚେଷ୍ଟା କର।
ଆରେ ଶ୍ରଦ୍ଧା ଗଲେ କୁଆଡ଼େ? ଏତେ ଡାକିଲା ପରେ ବି ସେ ଶୁଣୁନାହାନ୍ତି କ'ଣ ପାଇଁ? ସକାଳୁ ବି କିଛି ଖାଇନାହାନ୍ତି। ଯଦି ସେ କିଛି ନ ଖାଇବେ ନ ପିଇବେ ତାହେଲେ ତ ଦେହ ଖରାପ ହେଇଯିବ।
ବାପା, ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ମାଆଙ୍କୁ ଜୁସ୍ ଦେଇକି ଆସୁଛି।
ପୁଣି କିଏ ଆସିଯିବେ, ଜଲ୍ଦି କର।
ନାଇଁ ମାଉସୀ, ମୁଁ ବହୁତ ଚେଷ୍ଟା କରୁଛି କିନ୍ତୁ ସେ ବାହାରୁ ହିଁ ନାହିଁ।
ଜଲ୍ଦି କାଢ଼ ରେଖା।
ସମୁଦୁଣୀ, ଆଉ ମୁଦି ପିନ୍ଧା କେତେବେଳେ ଆରମ୍ଭ ହବ?
କୁହନ୍ତୁ। ଏଇ କିଛି ସମୟ ଭିତରେ ଆରମ୍ଭ ହେଇଯିବ। ଆଚ୍ଛା, ଆପଣ ଜୁସ୍ ପିଇଲେଣି ନା ନାହିଁ?
ନାଇଁ।
ଶିଖା, ସମୁଦୁଣୀଙ୍କ ପାଇଁ ଟିକେ ଜୁସ୍ ଆଣିଲ। ଆପଣ ସେଇଠି ବସନ୍ତୁ, ମୁଁ ଯାଇ ପହଞ୍ଚୁଛି। ଚେଷ୍ଟା କର ମା।
ନିଅ ମା, ଜୁସ୍ଟା ପିଇଦିଅ।
ହଁ, ମୁଁ ପିଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।